ପାଣିରେ ବୁଡ଼ି ରହିଥିଲା ଶହ ଶହ ହେକ୍ଟର ଜମିର ଧାନ ଫସଲ। ପାଣି ନିଷ୍କାସନ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ପରେ ବି କିଛି ଫଳ ନ ମିଳିବାରୁ ବନ୍ଧକୁ ହାଣି ଦେଇଛନ୍ତି ଗାଁ ଲୋକେ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ। ଏହି ବ୍ଲକର ପେଟଛେଲା, ରାମନଗର, ବରକନ୍ଦା ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିର ପାଚିଲା ଧାନ ଫସଲ ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ହୋଇଥିବା ବର୍ଷା ପାଣିରେ ବୁଡ଼ି ରହିଥିଲା। ଦୀର୍ଘ ଦିନ ହେବ ଏହି ଅଞ୍ଚଳରେ ସମସ୍ୟା ଲାଗି ରହୁଛି। ବର୍ଷା ହେଲେ ମାତ୍ର ପାଟରେ ପାଣି ଜମି ରହୁଛି। ଏହି ପାଣି ନିଷ୍କାସନ ପାଇଁ ପ୍ରଶାସନକୁ ବାରମ୍ବାର ଗାଁ ଲୋକଙ୍କ ପକ୍ଷରୁ ଗୁହାରି କରାଯାଇଛି। ହେଲେ କିଛି ଫଳ ନ ମିଳିବାରୁ ଗାଁ ଲୋକେ ମିଳିତ ଭାବେ ରାସ୍ତାକୁ କାଟି ଦେଇଛନ୍ତି ଏବଂ ସେହି ସ୍ଥାନରେ ଏକ ସୁଇଚ୍ ଗେଟ୍ ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦାବି କରିଛନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି, ଅନୁଧ୍ୟାନ ପାଇଁ ତହସିଲଦାରଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତୁରନ୍ତ ପଦକ୍ଷେପ ନିଆଯିବ।
ସେ ବନ୍ଧ ହାଣି ଦେଇଥିଲୁ, ବିଲ ବାରି ସବୁ ଧାନ ବୁଡ଼ି ରହିଛି। ରହିବା ସକାଶେ ସେ ବହୁତ ଅକଳିଆ ହେଉଛି, ଧାନ ଫାନ ପଚିଗଲାଣି। ସେ ନେଇକିରି ଆମେ ସେ ବନ୍ଧ ହାଣିବାକୁ ଆସିଥିଲୁ।
ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷା ପ୍ରବଳ ବେଗରେ ହେବାରୁ ଆମର ଯେଉଁ 5 7ଟି ମୌଜାର 2000 ଏକର ଧାନ ଜମି ନଷ୍ଟ ହୋଇଯାଉଥିଲା। ଦୀର୍ଘ ଦିନ ଧରି ପ୍ରଶାସନକୁ ଆମେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ଆମେ ବାଧ୍ୟ ହୋଇ 200 300 ଚାଷୀ ଯାଇ ଆଜିକିରି ସେ ଶଙ୍ଖଝର ବନ୍ଧକୁ କାଟିବାରୁ ପାଣି ବର୍ତ୍ତମାନ ନିଷ୍କାସନ ହୋଇପାରୁଛି। ତେଣୁ ଆମେ ଯେତେବେଳେ ଶୁଣିଲୁ ଜିଲ୍ଲାପାଳ ଆଜି ଆମର ମହାକାଳପଡ଼ା ବ୍ଲକକୁ ଆସୁଛନ୍ତି, ଆମେ ଖୁସି ହେଲୁ ଯେ ଆଜି ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ ଯେ ଆମର ସେଇ ଯେଉଁ ବନ୍ଧଟାକୁ ଆମେ କାଟିଲୁ, କିଛି ଚାଷୀ ଆସି ଆମକୁ ବିରୋଧ କରୁଥିଲେ, ଅବରୋଧ କରୁଥିଲେ, ନାଇଁ ତୁମେ କାଟନି, ଯେହେତୁ ସୁଇଚ୍ ଗେଟ୍ର ବ୍ୟବସ୍ଥା ନାହିଁ। ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଜଣାଇବୁ, ସେଇ ଯେଉଁ ବନ୍ଧ ଆମେ କାଟିଛୁ ସେଇଠି ଆମର ଗୋଟେ ସୁଇଚ୍ ଗେଟ୍ ବ୍ୟବସ୍ଥା କରାଗଲେ ତାହେଲେ ଆମର ଆଉ କିଛି ଅସୁବିଧା ରହିବ ନାହିଁ, ଯାହାଫଳରେ ଆମେ ଉପକୃତ ହୋଇପାରିବୁ।
ମୁଁ ଏବେ ସାଙ୍ଗେ ସାଙ୍ଗେ ତହସିଲଦାରକୁ ପଠାଉଛି और ସେ ଯାଇକରିକି ସେ ସଲ୍ୟୁସନ୍ ବାହାର କରିବେ। ଯଦି ବାହାରିବନି ତ ମୁଁ ବି ଇମିଡ଼ିଏଟଲି ପ୍ରୋସିଡ୍ କରିବି। ତାପରେ ତହସିଲଦାର ଷ୍ଟେପ୍ସ ନେଇଛନ୍ତି, ମୁଁ ଆଉ ଥରେ ତାଙ୍କୁ ପଠାଉଛି।